ଆଜି ଆମର ଆଇସି ଆକ୍ଟିଭିଟି ମାଧ୍ୟମରେ ଆମର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ସରକାରଙ୍କର ଆଗାମୀ ଦିନରେ ଯେଉଁ ଇନାଗୁରେସନ୍ ହେବାକୁ ଯାଉଛି କମିଂ 30ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭବାନୀପାଟଣାରେ କରିବେ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଇନାଗୁରେସନ୍ କରିବେ। ତା ପାଇଁ ଆଇସି ଆକ୍ଟିଭିଟି ଯେଉଁ ଆଜି ଥିଲା, ଆଜି ଆମର ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ଆମର ରଥ ସକାଳେ ବାହାରିଛି, ଲୋକଙ୍କୁ ପବ୍ଲିସିଟି କରାଉଛି। ଏଇଟା ଯେଉଁ ବହୁତ ଲୋକ ଜାଣିପାରିବେ, ଜାଣିକି ସେମାନଙ୍କୁ କୁହାଯାଇଛି କନସର୍ନ ବିଡ଼ିଓଙ୍କ ପାଖରେ ଆପ୍ଲିକାଣ୍ଟ ଯେଉଁମାନେ ଇଲିଜିବୁଲ୍ ହେବେ, ସେମାନେ ଆପ୍ଲାଏ କରିପାରିବେ ବିଡ଼ିଓଙ୍କ ପାଖରେ।
ସାର୍, ଏବେ ଯେଉଁ ନୂତନ ଭାବରେ ଘର ହେବ ସାର୍, ଗାଇଡ଼ଲାଇନ୍ସ ଏମିତି କ'ଣ ଅଛି ଯେ ଅଧିକାଂଶ ଲୋକକୁ ଘର ମିଳିବା ଅସମ୍ଭବ ହୋଇପଡ଼ୁଛି?
ଗାଇଡ଼ଲାଇନଟା କୁହାଯାଉଛି, ଆମେ ତ ଏବେ ବର୍ତ୍ତମାନ ପାଇଁ ଆମକୁ ଟାର୍ଗେଟ ଦେଇଛି ପ୍ରତ୍ୟେକ ପଞ୍ଚାୟତରୁ 15-20 ଜଣ ବେନିଫିସିଆରୀ ଆମେ ସିଲେକ୍ସନ କରିବାକୁ କୁହାଯାଉଛି। ତାର ସ୍ପେସିଫିକ୍ ଗାଇଡ଼ଲାଇନ ସରକାର ଗୋଟେ ଦେଇଛନ୍ତି, ଯେଉଁ ଗାଇଡ଼ଲାଇନରେ କୁହାଯାଉଛି କି ବିଧବା ଯଦି ସ୍ତ୍ରୀ ଲୋକ ହେଇଥିବେ, ତାଙ୍କର ମାଇନର ପିଲା ସହିତ ଯଦି ବଞ୍ଚୁଥିବେ, ସେମାନେ ପାଇପାରିବେ। ଘରର earning member, head of the family member ଯଦି କିଛି ଡିଜାବୁଲ୍ ହେଇଥିବେ, ସେମାନେ ବି 40%, minimum 40% disable ଥିବେ, ସେମାନେ ବି ଇଲିଜିବୁଲ୍ ହେଇପାରିବେ। ତାପରେ କିଛି ରୋଗୀ ଗୁଡ଼ାକ ଯେଉଁମାନେ କି କିଛି ପରମାନେଣ୍ଟ ଡିଜିଜ୍ରେ ଯଦି ଏଫେକ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ କିଛି ଲିଷ୍ଟ ଅଛି, ନାଁ ପାଇପାରିବେ, ସେ ରୋଗର ନାଁ ସହିତ ମେନସନ୍ ଅଛି, ସେମାନେ ବି ପାଇପାରିବେ। ତା ସାଥିରେ ଆମର ଅଛନ୍ତି ଯେଉଁମାନେ ନ୍ୟାଚୁରାଲ କାଲାମିଟି ଭିକ୍ଟିମ୍ ହେଇଥିବେ, ଯାହାର ଲିଷ୍ଟ ଆମ ତହସିଲଦାର ଦେଇଥିବେ କିମ୍ବା ଆମେ ବି ନିଜେ ବି ଇନକ୍ୱାରି କରିବୁ, ସେଇଭଳିଆ ଯଦି ବେନିଫିସିଆରୀ ପାଇପାରିବେ। ଆଉ ଯେଉଁମାନେ ନିହାତି ନିଡି, ଯେଉଁଟାକି ସିଏମ୍ ଗ୍ରିଭାନ୍ସରୁ ଆସିଥିବ କିମ୍ବା ଆମର ପେପର କ୍ଲିପିଂ ବି ବାହାରିଥିବ, ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ।
ତ ବିଭିନ୍ନ ସ୍ତରରେ ଜଣାପଡ଼ୁଛି ସାର୍ ଯେ ବିଭିନ୍ନ ଗାଁରେ ଘର ନଥିବା ଲୋକ ଅଛନ୍ତି ସାର୍, ବିଲକୁଲ ସେମାନେ ଗାଇଡ଼ଲାଇନ୍ରୁ ବି କିଛି କାଂଶରେ ଦୂରେଇ ଯାଉଛନ୍ତି। ତ ଆକୁ ନେଇକି ପ୍ରଶାସନିକ ପଦକ୍ଷେପ କ'ଣ ଅଛି?
ଆମେ ତ ଚେଷ୍ଟା କରୁଛୁ, ଯେଉଁମାନେ ଗାଇଡ଼ଲାଇନ୍ ଅଛି ସେମାନେ ନିହାତି କଭର ହେବେ। କିନ୍ତୁ ସାଇମଲ୍ଟେନିୟସଲି ଆମେ ଆବାସ ପ୍ଲସ୍ ସର୍ଭେ ଯେଉଁ ଚାଲିଛି, ଯେଉଁ ବ୍ୟକ୍ତି ଗୁଡ଼ାକ ଏଇ ଗାଇଡ଼ଲାଇନରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ସେମାନଙ୍କୁ ଆମେ ଆବାସ ପ୍ଲସ୍ ସର୍ଭେରେ ପ୍ରାୟୋରିଟି ବେସିସ୍ରେ ତାଙ୍କର ସର୍ଭେ କରିକି ତାଙ୍କ ନାଁଟା ଆମେ ଅନ୍ତର୍ଭୁକ୍ତ କରାଇବୁ।
ତାହେଲେ ନିଶ୍ଚିତ ଭାବରେ ସମସ୍ତେ ପାଇଯିବେ ସାର୍ ଘର?
ଡେଫିନେଟଲି, ଏଥର ଆମେ ଆସୁରାନ୍ସ ଦେଉଛୁ କି କୌଣସି ଜେନ୍ୟୁନ୍ ନିଡି ଲୋକ ଯେମିତି ଲେଫ୍ଟ ଆଉଟ୍ ହେବେନି, ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ଆମେ ସବୁ ସର୍ଭେକୁ ମଧ୍ୟ ସେଇ ହିସାବରେ ଇନଷ୍ଟ୍ରକ୍ସନ କରୁଛୁ, ସମସ୍ତେ ଯେମିତି ଏଠି ଲିଷ୍ଟରେ ଇନକ୍ଲୁଡ୍ ରହିବେ।
ଧନ୍ୟବାଦ ସାର୍।
ଆଜି ଆମର ନନ୍ଦାହାଣ୍ଡି ବ୍ଲକ ଠାରେ ନୂତନ କରି ଯେଉଁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲି, ସେ ଯୋଜନାର ଆଜି ଗୋଟେ ଶୁଭାରମ୍ଭ ହେଲା। ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁମାନେ କି ଭିନ୍ନକ୍ଷମ ପରିବାର ଅଛନ୍ତି, ସେ ପରିବାର କି ତାଙ୍କର ଭରଣ ପୋଷଣ ପାଇଁ କିଏ ନଥିବେ, ସେ ପରିବାରକୁ ଦେବା ପାଇଁ, ଆଉ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇକରି ଯେଉଁମାନେ ଲୋକ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଘର କେମିତି ଦିଆଯିବ, ପ୍ଲସ୍ ଆମର ଯେଉଁ ଘର ପଡ଼ିଯାଇଛି ସେ ଲୋକକୁ କେମିତି ଦିଆହେବ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଆମର ନୂତନ କରି ଗୋଟେ ଶୁଭାରମ୍ଭ ହେଇଛି।